ଆରେ ଜଙ୍ଗଲ ଭିତରେ ବିଲେଇ ବୁଲଲେ କେବେ ହବା କାବା?
ମା ଗୋ, ମୋର ବା ବଲା ମୁଇଁ ବିଲେ ଅଛି ବା। ତାର ପଛାଡ଼େ ଟିକେ ଦେଖ ଗୋ।
କେତେବେଳେ ଚାପି ଦେମି ସୋନି।
ମାମୁ ଗୋ, କାଁ ଜାଣିଛ? ଆରେ ଗାଈ ଛୁଆ କିଏ ପୁତଳା ପୁତଳା ଘୁଷୁରି ଖାଉଛି ପାନ। ଆରେ ଗାଈ ଛୁଆ କିଏ ପୁତଳା ପୁତଳା ଘୁଷୁରି ଖାଉଛି ପାନ। ଆର୍ କେତେ କଥା କହୁଛ ଗୋ ମହାନ୍ଦ, ଜଣା ଯିବ ବୀରପଣ। ବାବୁ ଗୋ, କେମିତି ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ? ତାହେଲେ ମୁଁ ତମ କଥାକେ ପଚରଉଛେ।
କେତେ ବେଳ ବୋଲୁଛୁ ଆମେ?
କେତେ ବେଳ
ଲାଇନ କେ ଆଇଲେ ପୁଣି ଘରେ।
ଲାଇନ କେ ଆଇନି।
ଲାଇନ କେ ଆଇଲ ନା?
ବାବୁ ଗୋ।
ଜଲଦି ପଚରା, ଆମେ ଜଲଦି କହିଦେମା, ଜଲଦି ଯିମା କେ ଆମେ କାଁ ବୋଲୁଛ ସଖା?
କେଭେ ନାଇଁ ହେଇପାରେ ବାବୁ ଗୋ। ପହଲା ଏକ୍ଜାମ ଦେବ, ତାପରେ ରେଜଲ୍ଟ ବାହାରିଲା ସରବା ବେଲେ ଫାର୍ଷ୍ଟ କ୍ଲାସ ପାଇନି କି ସେକେଣ୍ଡ କ୍ଲାସ ପାଇନି କି ଫେଲ କଲି ବୋଲି।
ଶୁଣ ତ,
ହଁ।
ଏକ୍ଜାମ କଥା କହୁଛ ଆମକେ, ସଖା। ଆମକେ ପୁଣି ଆଗୋ ଇଲେକ୍ସନ ବି ଆମେ କରସୁଁ, ସିଲେକ୍ସନ ବି ଆମେ କରସୁଁ, ବୁଝିଲ କି ନି?
ତୁମେ?
ହଁ।
ତୁମେ ସେ କୃଷ୍ଣଚନ୍ଦ୍ର ଭଗବାନ। ତୁମର ପଛାଡ଼ୁ ଜଣା ପଡୁଛେ ପିଲା, ନାଇଁ ଚିହ୍ନବା। ତୁମେ ଜଗତର ନାଥ ହୋ, ଜଗତର ନାଥ, କହ କହ ନମର ସୀତା। ତୁମେ ଜଗତର ନାଥ, ଜଗତର ନାଥ, କହ କହ ନମର ସୀତା। ମାମୁ ଗୋ, ରଖି ହରିତ ମାନେ କିଏ ବୋଲସନ୍? ଆଁ? ତୁମେ ପରେ ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ। ଇ ଭଗବାନ ମାନେ ବି ବିପଦ ପଡ଼ସି ବୋଲି ମୁଇଁ ନାଇଁ ଜାନି। ତୁମେ ଜଗତର ନାଥ ହୋ, ଜଗତର ନାଥ। ବାବୁ ଗୋ, କାଣା ଜାଣିଛ? ଆର୍ ତମକେ କେନ୍ତା ପଡ଼ି ଲାଗି ଆର୍ ତମକେ କେନ୍ତା ପଡ଼ି ଲାଗି। ତୁମେ ଜଗତର ନାଥ ହୋ, ଜଗତର ନାଥ, କହ କହ ନନ୍ଦର ସୁତା, କହ କହ ନନ୍ଦର ସୁତା। ବାବୁ ଗୋ, ଦିନେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଏଟା କେନ୍ ଯୁଗର କଥା କହୁଛେ ଜାଣିଛ? ଦ୍ୱାପର ଯୁଗର କଥା କହୁଥିଲା। ଯେତେବେଳେ ତୁମେ କୃଷ୍ଣ ଭଗବାନ ହେଇକରି କାଳନ୍ଦୀ ହ୍ରଦକେ କୂଳ କରି ଯାଇଥିଲ, ତୁମେ କେନ୍ତା ପାପ ଦୋଷିଆ ମନୁଷ୍ୟ ଭଗବାନ ହେଇକରି ଯେ କାଣା ପାପ କରିଥିଲ, ତୁମେ କାଳିଆ ଚୋଟ ମାରିଥିଲ। କାଳନ୍ଦୀ ହ୍ରଦକୁ ଯାଇଥିଲ କୂଳ କରି, ଆଉ ତୁମକୁ।
ବାବୁ ଗୋ, ଏ କଥା ମତେ ବୁଝିକରି କହ ବାବା, ଦେଖାଯିବ।
ହଁ, ତମେ ମୁଇଁ ଦିନେ ଟଙ୍ଗିଆ ଗୋଟେ ଧରିକରି
ଯାଇଥିଲା।
କେନକେ ଖଜୁର କନ୍ଦା କାଟି।
କନ୍ଦା କାଟି ଯାଇଥିନ।
ସେଠାନେ ସେ କାଲି ନାଚଟା ବି ଥିଲା ଆମକେ।
ଏବାର ଫ ଫ।
ମା, ଏଇଟା କେନ୍ ପୁରାଣରୁ ବୁଝାଲୁ ରେ ବା?
ଏଟା ଲିମ୍ବ ପୁରାଣ।
ଏଇଟା ତୋର ବା ଶୁକ୍ରୁ ଲେଖିଥିଲା?
ନାଇଁ ଗୋ।
କି ତୋର ଗୁରୁ କୁନା ଗୋବର୍ଦ୍ଧି ଲେଖିଥିଲା? ଆରେ ମୋର ସାଙ୍ଗେ ତୁଇ ନାଇଁ ହବୁ, ଫୁଟି ମାର ଫେର, ଫୁଟି ମାର ଫେର, ଫୁଟି ମାର ପିଠି, ଆମର ଭୁଲଟୁ ଫୁଟି। ଆର୍ କଲା କଲା ଛୁଟି ଦେମି ଟଟି, ତା ପିଲା ପିଲା ରେ ତୋର ବୁଆ ତ ଗୁଟେ ଯିବୁ ଚାଟି।
ଇ ଭୁଲଟୁ ଫୁଟି ଥିଲା।
ରାଜା ରେ 3 ଦିନ ତକ ନାଇଁ ପାରୁତି ଉଠି।
ଇ ଭୁଲ ଫୁଟି।
କ୍ୟା କରବ?
ଇଟା ଗୋଟେ କଥା। ପଚରେ ଦେବି ଗୋ। ହେନ୍ତା ହେଲେ ମନ ଧ୍ୟାନ
ହେଥିଲାଗି ପରବା, ତୁଇ ଗୁଟେ ଉଇଲ୍ ଶିକାରେ ଆର୍ ଜାନିଛୁ ବେଲେ କହି ପକା। ନାଇଁ ତ।
ବାବୁରେ। ଆଗ ଦୂତୀ।
ହଁ।
ହେ ତୁମେ ଯାଅ ଦୂତୀ ଗୋ ରାଧାପୁରକେ। ଆଗ ଗୋପପୁରୁ, ଗୋପପୁରୁ ଯାଇ ରାଧା ଦେଲା।
ଆମର ମନକେ ନାଇଁ। କାଇଁ ଉଠି ରେ?
ଉଡ଼ି ଦେବେ ଚିନ୍ତା।
ହେ ଖାତା ଦେଖେଇ ଯାଉଥିବା ଜଣା ପଡୁଛେ।
ସଖା ହୋ, ବାବୁରେ। ଆଗ ଗୋପପୁରୁ ଯାଇ ରାଧା ଦେଲା। ହେ ସବୁ ଘିନି ଆନି ଦେବି ତତେ, ତତେ।
କାଣା କାଣା ଘିନିବୁ?
ଆଁ?
କାଣା କାଣା?
ଖାଲି ଗୁଲଗୁଲା ଆନମା।
ହଁ, ଏଇଟା।
ସଖା ହୋ।
ଓ!
ହେ ତୁମେ ଯାଅ ଦୂତୀ। ସଖା ହୋ। ହେ ତୁମେ ଯାଅ ଦୂତୀ। ସଖା।
ଓ ପିଲା।
କାଣା ଆନି ଦେବ କାଣା ବୋଲିକରି କହୁଥିଲ?
ବେଶ, ବେଶ।
ଆଗୋ ହସ୍ତକେ ଦେବି ତା ସଖା। ଧନ ତା ଘିନି ଆନି ଦେବି। ହେଲେ ଗୁଡ଼କେ ବମୁଳ ଫଳ।
ତୋର ମା କେ ଆନିଦେବୁ ପିନ୍ଧବା, ମୁଇଁ କାଣା ଚୁଙ୍ଗି ଗା କେଁ?
କାଁ ହେଲା ଯେ?
ବମୁଲ ଫଲ ନାଇଁ ଭୁର୍ତା, ଯେନ୍ଟା ପଚରେଛେ ହେଟା କହ। ଯେଛେ ପରେଛେ ବୋଲେ କେନ୍ତା ଔଷଧ ହଉଛି।
ସଖା ହୋ, ତାହେଲେ ବୁଝେଇ କରି କହିଦେମା ଦୂତୀ।
କହିଦେ, କହିଦେ, କହିଦେ।
ଆଗ ଦୂତୀ, ଆଉ ଶ୍ରୀକୃଷ୍ଣ କହନ୍ତି ପୂର୍ବ ଚରିତ ଦଶରଥ ଘରେ ହୋଇଲୁ ଜାତ। ସୀତା ସତ୍ୟ କରି ବନେ ଗମନ, ଯୁବା କାଳେ ସୀତା ନେଲା ରାବଣ ଗୋ, ସୁଗ୍ରୀବ ସଙ୍ଗେ ମିତ୍ର ହେଲେ। ଦ୍ୱାପର ଯୁଗରେ ଯେତେବେଳେ ତୁମେ କାଳିନ୍ଦୀ ହ୍ରଦକେ ପଦ୍ମ ଫୁଲ ତୋଳି ଯାଇଥିଲ।
ହଁ। ତୋଳି ଯାଇଥିଲ, କାହିଁକି?
କାଳୀ ନାଗ ହେଲା ଯେ ଚାବଲା।
ଚାବିଛେ।
ଆଉ ସେ କାଳୀ ନାଗ ପୂର୍ବ ଜନ୍ମରେ କେନ୍ଠାନେ ଥିଲା?
କେନ ଥିଲା?
ଇ କଥା ତ।
ହେ କଥା ତ କହ।
ଇ କଥା ପଚରାଉଛ। ଆର୍ କେନ୍ କଥା ପଚରାବାର କଥା?
ଆଗ ଶ୍ରୀକୃଷ୍ଣ କହନ୍ତି ପୂର୍ବ ଚରିତ ଦଶରଥ ଘରେ ହୋଇଲୁ ଜାତ।
ହଁ।
ସୀତା ସତ୍ୟ ପାରି ବନେ ଗମନ, ଯୁବା କାଳେ ସୀତା ନେଲା ରାବଣ ଗୋ, ସୁଗ୍ରୀବ ସଙ୍ଗେ ମିତ୍ର ହେଲି।
ଇନା ବି ପାଠକେ ରହଲା।
ହଁ।
ବାଲି ସୁଗ୍ରୀବ ଦୁଇ ଭାଇ। ଦେଖ।
ହେଇଛ, ହେଇଛ।
ଦୁଇ ଭାଇ କି ନାଇଁ?
ଆମେ ଦୁଇ ଭାଇ।
ଚାହିଁଥିଲା ବାଲି ସାଙ୍ଗରେ ମିତ୍ରତା କରିପାରିଥିତ କି ନାଇଁ? ତ ବରଟାକେ ଛାଡ଼ିଦେବା, ସାନଟା କେନ୍ତା ଉଡ଼େ ହେଲା?
ସେ ଭଲ ଲୋକ ବୋଲିକରି।
ହେଟା କପାଳରେ ଲେଖା ହେଇଥିଲା ଭଲ ଲୋକ।
ଏକ ନମ୍ବର ଲୋକ।
ଦ୍ୱିତୀୟଟା କଣ?
ହେଁ?
ଦ୍ୱିତୀୟଟା?
ମନ ଲେଖା ହେଇছে କାଁ?
କେନ୍ତା ସେ ଜାଣୁ ଭଲଟା ବୋଲି?
ଆଗୋ ହରବର ନେ ହୋ, ହରବର ନେ ହୋ।
କୁହା ଭୁଟା।
ଧୀର କାମ ପଥର କାଟେ।
ହଁ।
ଆର ହରବର ହେଲା ଆଠୁ ଗୋଡ଼ ଫାଟେ।
ଲାଇନରେ ଯିବା, ମୁଁ ଥିଲା ବେଳେ ଲାଇନରେ। କହ, କହ।
ଆଗ ଦୂତୀ।
ହଁ।
ତମେ ଯେନ୍ କହୁଛ, ବାଲିର ସାଙ୍ଗେ କାହାର ମିତ୍ରତା ନାଇଁ କଲା,
ହଁ। ଆର୍ ସୁଗ୍ରୀବ ସାଙ୍ଗେ ମିତ୍ରତା କର।
ଇ କଥା ତ?
ହଁ।
ସଖା।
କହ ପିଲା।
ସୁଗ୍ରୀବ ହଉଛେ ବାଲିର ସାନ ଭାଇ।
ସାନ ଭାଇ।
ସୁଗ୍ରୀବକେ ବହୁତ ମାର ମାରି କରି ରାଜ୍ୟରୁ ଖେଦି ଦେଇଥିଲା।
ଖେଦି ଦେଇଥିଲା।
ଆର୍ ତାର ସ୍ତ୍ରୀକେ ଘିଚି ନେଇକରି ନିଜ ସ୍ତ୍ରୀ ରଖିଥିଲା।
ରଖିଥିଲା।
ସେ ରଖିଲା ବି। ହଁ କହ। ତ ସେମାନେ ଦେଖ, ଲୋକ ଅଛନ୍, ଫ୍ୟାମିଲି ଭିତରେ ଝଗଡ଼ା ହଉଥିଲେ ବାହାର ଲୋକ ନାଇଁ ଆବ। ଆର୍ ଯେ ବାହାରିଆ ଲୋକ ଗଲା, ତୁମେ ମୁଇଁ ମାର ଲାଗୁଛ କି? ଆର୍ ଢୁକିଆ ଲାଇନ ମନ ବୋଲେ ସବୁ କଥା ତାର କର। ଜାନିଛ କି? ତ ତୁମେ କେନ୍ତା ସେ ବୁଝି ଗଲ?
ବୁଝ ନାଇଁ, କଥାକେ ବୁଝ। ବୁଝି ପାରୁଛ କି ନି?
ହେଟା ତ କହୁଛ।
କଥା ବହୁତ ଅଲଗା ହେଲା, ବୁଝିଲ କି ନି?
ହେଟା କାହାକେ ଅଲଗା?
ଆଜି 12 ବାଜି ଯିବା, ତୋତେ ଛାଡୁ ନାଇଁ।
12 ବାଜେ ସକାଳ।
ସଖା ହୋ। ସଖା।
ଓ ପିଲା।
ପୂର୍ବ ଜନ୍ମରେ ସେ ସୁଗ୍ରୀବ ବ୍ରହ୍ମାଙ୍କନୁ ସେ ଶାପଟା ପାଇଥିସନ୍ ଯେ ତ୍ରେତା ଯୁଗରେ ଜନ୍ମ ହେବୁ ସୁଗ୍ରୀବ ବୋଲିକରି ତୋର ନାଁ ହେବ, ବାନର ସେନାରେ ରହିବୁ।
ରହିବୁ।
ତୁଇ ରାଜା ହେବୁ। ଯୁବା କାଳ ଯେତେବେଲେ ସୀତାକେ ରାବଣ ଚୁରେଇ ନେଇ ଯିବା,
ସେ ସମୟରେ
ସେ ସମୟରେ ସୀତାକେ ଉଦ୍ଧାର କରବାର ଲାଗି ତତେ ସାହାଯ୍ୟ କରବାକେ ପଡବା ବୋଲିକରି କହିଥିଲେ।
କହିଥିଲେ।
କିଏ କହିଥିଲେ?
ବ୍ରହ୍ମା।
କାହାକେ କହିଥିଲେ?
ସୁଗ୍ରୀବକେ, ତାର ପୂର୍ବ ଜନ୍ମ।
ହଁ, ହେନ୍ତା କହ।
ବୁଝି ପାରଲ କି ନି?
ସେଥିଲାଗି ଆମେ ମାର୍ଶାଲ ବସିଛୁ।
ସଖା ହୋ।
ହଁ।
ଆର୍ ଯେତେବେଳେ ସୁଗ୍ରୀବକେ ବହୁତ ଅତ୍ୟାଚାର କରି କରି, ବହୁତ ମାର ମାରି କରି ରାଜ୍ୟରୁ ଖେଦି ଦେଇଛେ।
ହଁ।
ଇଆଡ଼େ ତାମାନେ ମୋର ବି ସାହାଯ୍ୟ କଲେ।
ଇଂଲିଶ ପଢବା।
ଆର୍ ମୁଇଁ ତାଙ୍କର ବି ସାହାଯ୍ୟ କଲି।
ହଁ, ହଁ।
ବୁଝି ପାରୁଛ କି ନି?
କହ, କହ।
ଆଉ ଶ୍ରୀକୃଷ୍ଣ କହନ୍ତି, ପୂର୍ବ ଚରିତ ଦଶରଥ ଘରେ ହୋଇଲୁ ଜାତ, ପିତା ସତ୍ୟ ପାଳି ବନେ ଗମନ, ଯୁବ କାଳ ସୀତା ନେଲା ରାବଣ ଗୋ, ସୁଗ୍ରୀବ ମିତ୍ର ହେଲି। ଆଗ ବାଲି ପରାକ୍ରମ ପରୀକ୍ଷା ନିମନ୍ତେ। ଦୂତୀ ଗୋ।
ବାବୁ ଗୋ।
ଆଗ ବାଲି ପରାକ୍ରମ ପରୀକ୍ଷା ନିମନ୍ତେ ସଜନୀ ଗୋ,
ବାବୁ ଗୋ।
ବାବୁରେ।
ଓ ପିଲା।
ସୁଗ୍ରୀବ ମତେ କହିଲେ, ହେ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ଯଦି ବି ବାଲିକେ ମାରବ, ହେତେ ଶକ୍ତି କାହାର ନାଇନ ବାଲିକେ ମାରବାର।
ମାରବ। ବୋଲେ ସେ ତତେ ବୁଦ୍ଧି ମତି ଦେଇଛେ।
ସଖା।
ଓ ପିଲା।
ଯଦି ବି ଏ ସପ୍ତ ଶରକେ ଛେଦି ପାରବ ଗୁଟେ ଶରେ, ତାପରେ ଆମେ ବିଶ୍ୱାସ କରମି ଯେ ମୋର ବଡ ଭାଇକେ ମାରି ପାରବ ବୋଲି କହିଲେ।
ହଁ। କହିଲେ।
ଦୂତୀ ଗୋ।
ତାପରେ କାଁ ହେଇଥିଲା ତାପରେ?
ଯେତେବେଳେ ସେ ସପ୍ତ ସାରା ସେ ସପ୍ତ ଚକ୍ରକେ ଛେଦନି, ସେ ଥାନେ ଏକା ସେ କାଳିନାଗଟା ଥିଲା ସେ ସପ୍ତ ଚକ୍ର ହେଇକରି।
କେନ୍ତା ହେଲା?
କେନ୍ତା ହେଲା?
ହଁ।
ଆଗ ସପ୍ତ ସାରା ଯେଉଁ ସାରା ସର୍ପ ଏକା ଥିଲା ବୃକ୍ଷ ଉପରେ, ତାଙ୍କୁ ଭାରତ ସେ କୋପ କରିଲ। ନିର୍ଦୋଷୀକୁ କିମ୍ବା କର ଛେଦନ ଯେ କହ ଏଥିର କାରଣ।
ସତ୍ କଥା ତ, ତୁମେ ଯଦି ସେ ତାର ଉଦ୍ଧାର ଥିଲା।
ଓ ପିଲା।
ଯେତେବେଳେ ସେ ସପ୍ତ ସାରାକେ ଶର ବିନ୍ଧିନି, ସେ ସପ୍ତ ଚକ୍ର ସେ ଏକା କାଳିନାଗ ତ୍ରେତା ଯୁଗରେ ଥିଲା, ବୁଝିପାରିଲ କି ନି?
ବିନ୍ଧିଛୁ।
ହୟ, ହୟ।
ଦୂତୀ ଗୋ।
ହଁ।
ଯେତେବେଳେ ସେ କାଳିନାଗକେ ବାଜି ଯାଇଛେ ଶରଟା, ସେ କାଳିନାଗ କହୁଛେ, ହେ ପ୍ରଭୁ ରାମଚନ୍ଦ୍ର, ମୁଇଁ କାଁ ଦୋଷ କରିଥିଲି ଯେ ମତେ ତମେ ମାରଲ ବୋଲିକିରି କହେଲା।
ଶରଟା।
ହୟ ଗୋ।
ବୁଝିପାରିଲ କି ନି?
ତାରପରେ କାଁ ହେଲା?
ଆଗ ସପ୍ତ ସାରା ଯେଉଁ ସାରା ସର୍ପ ଏକା ଥିଲା ବୃକ୍ଷ ଉପରେ, ତାଙ୍କୁ ଭାରତ ସେ କୋପ କରିଲ। ନିର୍ଦୋଷୀକୁ କିମ୍ବା କର ଛେଦନ ଯେ କହ ଏଥିର କାରଣ। ଆଗ ମୁଁ ବୋଇଲି ହା ଦ୍ୱାପର ଯୁଗରେ, ଆଗ ମୁଁ ବୋଇଲି ହା ଦ୍ୱାପର ଯୁଗରେ, ସୁଜୀବିତ ହରି ଋଣ ଜନ୍ମ ହୋଇ ଗୋ।
ବେଶ, ବେଶ।
ସୁଜୀବିତ ହରି ଋଣ ଜନ୍ମ ହୋଇ ଗୋ, ରହିଲି।
ହେଲା କାଁ? ମନେ ବୁଝଉଛୁ, ମାଡ଼ି ଚାଲ। ବାବୁ ଗୋ, ଗୁଟେ ଏରିଆ ଦେଖେଇଦେଲେ ନାଇଁ ହୁଏ।
ହଁ।
ଏଟା ମୋର ଜମିନ ବଲେ ସେଥିର ପାର୍ଚା ବି ଥିବାର କଥା, ସେଥିର ପ୍ଲଟ ନମ୍ବର ବି ଥିବାର ଦରକାର, ଜାଣିଛ କି?
ହେନ୍ତା କାଁ?
ଆମେ ଯାହା କରୁଛୁ ପଟା ପଟା କରୁଛୁ।
ହଁ,
ସଖା।
ହଁ,
ହେନ୍ତା ତ ସମସ୍ତେ ଯା, ମୁଇଁ ବି କିଏ ଚାଲିଗଲେ ଆଜ୍ଞା ଏଟା ମୋର ଜମିନ ଦେଖୁন ବୋଲବି।
ଇ ବେଲା ମନ୍ଦିର ଯିବେ, ଆମେ ମନା ପାରିଛୁ, ଆମେ ପଟା ଦେଖେଇ ଯିମୁ।
ଆଗ ଦୂତୀ ବାବୁରେ,
ହଁ,
ଓ ପିଲା
ମୁଇଁ ଭାବୁଥିଲି ଦୂତି ଭାଙ୍ଗ ସଲି ଯିବା କାଁ ବୋଲିକରି।
ହଏ ବନେ ଅଛ, ଇ ଭାଙ୍ଗଟୁ ବି ବନେ ବିଶ୍ୱାସ ନାହିଁ ବେ।
ହଁ, ଏମାନଙ୍କୁ ବିଶ୍ୱାସ ନାଇଁ କରବ।
ତୁଇ ଜାଣିଛୁ କି କଣା ପୂଜା ଛୁଟା ଜେଠୁ ଜେଠୁ ଏମାନକେ ଛୁଟି କାଣି କୁଦି ମାନେ କେବେ ବିଶ୍ୱାସ ନାଇଁ କର।
ଦୂତି ଗୋ, ଆଗ କଂସ ମାଗନ୍ତ ଲକ୍ଷେ ପୁଷ୍ପ ଭାରତ ଭକ୍ତ ହଇଲେ ଆମ୍ବ ପିଅର। ପୂର୍ବ କଥାକୁ ମୁଁ ସ୍ମରଣ କଲି, କାଳନ୍ଦୀରେ ଯାଇ ଫୁଲ ତୋଳିଲି ଗୋ ପୂର୍ବ କର୍ମ କର୍ତ୍ୟ ଯୋଗେ।
ଏ ଝୁମରା ମାନେ।
ବୁଝିପାରିଲ?
ହଁ ହଁ,
କହ କହ।
ହଁ, କଥା ହଉ।
ହଁ ଗୋ,
ଓ
ଦ୍ୱାପର ଯୁଗରେ ଯେତେବେଳେ କଂସ ରାଜା ମୋର ପିତାକେ ନନ୍ଦ ରାଜାକେ ଲକ୍ଷେ ପୁଷ୍ପ ଭାର ମାଗିଛ,
ହଁ ଗୋ, ହଁ ହଁ।
ନନ୍ଦ ରାଜା ଆସିଲେ, ମତେ କହିଲେ, ବାବୁରେ କାହ୍ନା, ଯା ଯମୁନାକେ କାଳନ୍ଦୀ ହ୍ରଦରୁ ଲକ୍ଷେ ପୁଷ୍ପ ଭାର ତୁଲି କରି ଆନବୁ ବୋଇଲେ।
କା ବୋଲଛ? ହଁ ହଁ, ଆନବୁ।
ତାପରେ ତୁମେ କେନ୍ତା କଲ?
ମୁଇଁ କେନ୍ତା କରି ଜାଣିଛ? ସେତେବେଳେ ସେ ପୂର୍ବ କଥାକେ ବିଶ୍ୱାସ କନି।
ବେଶ
ମୁଇଁ ତ ତ୍ରେତା ଯୁଗରେ କାଲି ନାକେ ସତ୍ କରିଛେ।
ବେଶ ବେଶ।
ହଁ, ଦ୍ୱାପର ଯୁଗରେ ତୁଇ ଜନ୍ମ ହେବୁ, କାଲି ନାଗ ବୋଲିକରି ତୋ ନାଁ ହେବା।
ହଁ ହଁ ହଁ, ହେବା।
ସଖା ହୋ, ମୁଇଁ ଯେତେବେଳେ ସେନକେ ଫୁଲ ତୁଲି ଯିମି, ସେନେ ତରୁଣଟା ଛୁଟି ଦେମି ବୋଲିକରି କହିଥିନି।
ଓ ଆକ୍ଚୁଆଲି ପିଲା କହିଥିଲା କହିଥିଲା।
ବୁଝିପାରୁଛ କି ନି?
କହ କହ।
ଆଉ କଂସ ମାଗନ୍ତ ଲକ୍ଷେ ପୁଷ୍ପ ଭାରତ ରକ୍ତ ହୋଇଲେ ଆମ୍ବ ପିଅର।
ହଁ ହଁ,
ପୂର୍ବ କଥାକୁ ମୁଁ ସ୍ମରଣ କଲି, କାଳନ୍ଦୀରେ ଯାଇ ଫୁଲ ତୋଳିଲି ଗୋ ପୂର୍ବ କର୍ମ କର୍ତ୍ତା ଯୋଗେ।
କାଦ କରାହେଇଛି ଏଇଠି ଧରିଦିଅ।
ଆଗ ତେଣୁ କରି କାଲି ଧନଶିଲା ସଜନୀ, ଆଗ ତେଣୁ କରି କାଲି ଧନଶିଲା ସଜନୀ, ବିଷ ଲାଗିଲା ମନେ ଚାନ୍ଦ ମୁହି ଗୋ, ବିଷ ଲାଗିଲା ମନେ ଚାନ୍ଦ ମୁହି ଗୋ, ଆଗେ ଦେଲି ବୁଝାଇ।
ହଁ,
ଦୂତି ଗୋ, ପାଟା ପଟ୍ଟା ମାଗୁଥିଲ କାଜେ?
ବାବୁ ଗୋ, ହଁ ହଁ,
ହଁ, ଏଟା କିଷ୍କିନ୍ଧା କାଣ୍ଡରେ ଅଛେ ଗୋ, 42 ପୃଷ୍ଠାରେ।
ହେବାଟା ହେଲା ଯୋ ପିଲା, ମୁଇଁ ଯିବା ଧାର ବାଟ ଘାଟ ନାଇଁ ଦେଖି କେନ୍ତା ହିସାବରେ ଯିମି ନା ଗୋ?
ବେଶ ବେଶ।
ତୁମେ ହେଲେ କହ, ବୁଢା ବୁଢୀ ଲୋକଟେ। ହଁ, କହଟା ମା ମୋରା ଗଲାନ ଗୋ, ଦେଖୁଛୁ ଦାନ୍ତ ପାଚଲା ବାଲ ଗଲା କାଣା ଅଛି।
ଆଁ ଧରିଛ କି ଆଲୁ ଧରିଛ?
ହଁ,
ଆଁ ଧରିଛ କି ଆଲୁ ଧରିଛ?
ଆଲୁ ସେତି କରି ଅଛୁ ଦେଖ ତ କୃଷ୍ଣ ଇଆଡ଼େ ଛାଡ଼ି ପକାବା କିନ୍ତୁ।
ଆହା ବାବୁରେ,
ଓ।
ମତେ ନେ ଭାବ ସୁରୁ, ମୁଇଁ ତ ଗୁରୁ ମାନଙ୍କର ଗୁରୁ, ବୁଝିପାରିଲ କି ନି?